ନମସ୍କାର। ଆପଣମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟିଏ ଅନୁରୋଧ କରିବି, ଯେଉଁ ଜନତାମାନେ ପ୍ରକୃତରେ ଆଦିତ୍ୟ ଦାସଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ମୃତ୍ୟୁର ସଠିକ୍ ରହସ୍ୟ ଉନ୍ମୋଚିତ ହେଉ ବୋଲି ଚାହୁଁଥିଲେ, ସେଇମାନେ ନିଜ ନିଜ ଏରିଆରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆଦିତ୍ୟ ଦାସଙ୍କର ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ଦାବି କରନ୍ତୁ। ଏହା ଆମ ସମାଜ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ସଠିକ୍ ଶ୍ରଦ୍ଧାଞ୍ଜଳି ହେବ। ସେ ନିସ୍ୱାର୍ଥପର ଭାବରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ନିଜର ପ୍ରତ୍ୟେକ ସମୟକୁ, ପ୍ରତ୍ୟେକ ମୂଲ୍ୟବାନ ମୁହୂର୍ତ୍ତକୁ ସମାଜ ପାଇଁ ଦେଉଥିଲେ। ତେଣୁ ଆମର ଏଇଗୋଟିକ ତାଙ୍କ ପାଇଁ ଶେଷ ଶ୍ରଦ୍ଧାଞ୍ଜଳି ହେଉ, ମୁଁ ଏହା ଆଶା କରୁଛି ଆପଣମାନଙ୍କ ଠାରୁ। ଆଦିତ୍ୟ ଦାସଙ୍କ ମାମଲା ତଦନ୍ତର ଶେଷ ପର୍ଯ୍ୟାୟରେ, କାହିଁକି ନା ଜିଆର୍ପି ପୋଲିସ କହିସାରିଲେଣି ଯେ ସିସିଟିଭି ଫୁଟେଜରୁ ମିଳୁଛି ଯେ ଆଦିତ୍ୟ ଦାସ ନିଜେ ଚାଲି ଚାଲି ଯାଉଥିଲେ ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ବି ରିପୋର୍ଟ ଆସିଲାଣି ଯେ ସେ ସୁଇସାଇଡ଼ ନୋଟ୍ ସେ ନିଜେ ଲେଖିଥିଲେ। ଠିକ୍ ଅଛି, ଆମେ କେବଳ ପ୍ରତିବାଦ କରିପାରିବୁ, ଅନୁରୋଧ କରିପାରିବୁ, ଆଉ ତ କିଛି କରିପାରିବୁନି। କିନ୍ତୁ ଯେଉଁ ଛୋଟ ଛୋଟ କଥା ଗୁଡ଼ିକ ରହିଯାଉଛି ମନରେ, ତାର ସବିଶେଷ ଉତ୍ତର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦେଇଦିଅନ୍ତୁ ଆମ ପରି ସମାଜସେବୀମାନଙ୍କୁ ଏବଂ ଯେଉଁ ଜନତାମାନେ ଚାହିଁ ବସିଛନ୍ତି ସଠିକ୍ ରିପୋର୍ଟ ପାଇବା ପାଇଁ ବା ସଠିକ୍ ସତ୍ୟାସତ୍ୟ ଜାଣିବା ପାଇଁ, ତାଙ୍କ ମନକୁ ମଧ୍ୟ ଶାନ୍ତି ମିଳିବ। ଗୋଟିଏ କଥା ହେଉଛି, ତାଙ୍କ ପାଖରେ ଯେଉଁ ଲୁଙ୍ଗିଟି ପଡ଼ିଥିଲା ମୃତ୍ୟୁ ପରେ, ସେ ଲୁଙ୍ଗିଟି କାହାର? ଆଉ ଗୋଟିଏ କଥା, ସେ ଘରୁ ଚପଲ ପିନ୍ଧିକି ଆସିନଥିଲେ, ଏତେ ବାଟ ଖାଲି ପାଦରେ ଆସିଥିଲେ। ଆଉ ଗୋଟେ କଥା, ଯଦି ବି ଟ୍ରେନରେ ବାଡ଼େଇ ହେଇଛନ୍ତି, ଟ୍ରେନ୍ ଚାରିପାଖରେ ରକ୍ତ ଛିଟା ଟୋପାଟେ ବି ପଡ଼ିନାହିଁ, ସାର୍ଟ ପ୍ୟାଣ୍ଟ ଚିରି ନାହିଁ, ହାଡ଼ ଗୋଡ଼ ଭାଙ୍ଗି ନାହିଁ। ଆଉ ଗୋଟିଏ କଥା, ଟ୍ରେନ୍ ଲାଇନ୍ରେ ସେ ପଡ଼ିଛନ୍ତି ବୋଲି ଫାଷ୍ଟ ତାଙ୍କ ୱାଇଫ୍ଙ୍କୁ କିଏ ଜଣେଇଲା? ଆଦିତ୍ୟ ଚାଲି ଚାଲି ଆସିଲେ ବୋଲି ସିସିଟିଭି ଫୁଟେଜରୁ ବାହାରୁଛି। ତ ଇଏ ଯେହେତୁ ରାତି ଯାକ ଖୋଜିଛନ୍ତି ବିଭିନ୍ନ ଏରିଆ ବୁଲି ବୁଲି, ତ ଯେକୌଣସି ସିସିଟିଭି ଫୁଟେଜରେ ମଧ୍ୟ ଆଙ୍କର ଛବି ଥିବ, ତ ସେଇଟା ବି ଆମକୁ ଦେଖେଇ ଦିଅନ୍ତୁ ଆଉ କନଫର୍ମ କରନ୍ତୁ, ସନ୍ଧ୍ୟା 7ରୁ ସକାଳ ପର୍ଯ୍ୟନ୍ତ ସେ କେଉଁଠି ଥିଲେ, କ'ଣ କରୁଥିଲେ। ଏଇ ଯେଉଁ ଛୋଟ ଛୋଟ, ସିଏ ବି ନିଜେ ମନସ୍ତାପ କରୁଛନ୍ତି ଯେ ଲୋକମାନେ ମୋତେ କାହିଁକି ଆକ୍ଷେପ କରୁଛନ୍ତି। ପ୍ରକୃତରେ ଆମେ ଚାହୁଁନୁ, କାରଣ ଯଦି ପ୍ରକୃତରେ ତାଙ୍କର କୌଣସି ଅଂଶୀଦାର ଏଥିରେ ନଥାଏ, ତ ଏଭଳି ଷ୍ଟେଜରେ ଜଣେ ଭାଙ୍ଗି ପଡ଼ିଥିବା ମଣିଷକୁ ଲୋକମାନେ ଆକ୍ଷେପ କରିବା ଠିକ୍ ନୁହଁ। ତେଣୁ ସେଇଟାକୁ କନଫର୍ମ କରିଦିଅନ୍ତୁ, ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କେଉଁଠି ଥିଲେ ଏବଂ କେଉଁ କେଉଁ ଜାଗାରେ ଖୋଜୁଥିଲେ। ନିଶ୍ଚିତ ସହର ସାରା ସିସିଟିଭି ଫୁଟେଜ୍ ଥିବ। ଆଉ ଗୋଟିଏ କଥା, ଯେଉଁ ଜିନିଷ ଆଜି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, ଏଗୁଡ଼ା ବି ଆମର ଏବଂ ଜନତାଙ୍କ ମନରେ ପ୍ରଶ୍ନ ରହୁଛି। ଆଉ ଗୋଟେ ଜିନିଷ ଆଜ୍ଞା, ମୁଁ ଭାବୁଛି ଯେ ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାରୁତି ସେନା, ତା ତରଫରୁ ଯେତିକି ହେଇପାରୁଛି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସିବିଆଇ ତଦନ୍ତ ଆଦିତ୍ୟ ଦାସଙ୍କର ହଉ ବୋଲି ଆମେ ଦାବିପତ୍ର ଜଣାଉଛୁ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶ୍ରଦ୍ଧାଞ୍ଜଳି ସଭା କରି ନୀରବ ପ୍ରତିବାଦ କରୁଛୁ। ଜନତାମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରୁଛୁ ଯେ ହୁଏତ ଏଇଟା କିଏ ମାନିବ ନ ମାନିବ ଅଲଗା କଥା, କିନ୍ତୁ ଯୁବକମାନଙ୍କ ଭିତରେ ବୋଧହୁଏ ସେ ବହୁତ ଆଗଧାଡ଼ିର ସମାଜସେବୀ ଥିଲେ। ସେଥିପାଇଁ ଆଜି ସମସ୍ତ ସମାଜସେବୀମାନେ ଆଗ୍ରହୀ। କାହିଁକି ନା ଯଦି 24 ଘଣ୍ଟା ସମାଜସେବା କଲା ପରେ ନିସ୍ୱାର୍ଥପର ଭାବରେ ତାଙ୍କର ମୃତ୍ୟୁଟା ରହସ୍ୟ ହୋଇ ରହିଯିବ, ତାହେଲେ ଆଗକୁ ଯେଉଁମାନେ ସମାଜସେବା କରିବାକୁ ଚିନ୍ତା କରିବେ, ତାଙ୍କ ଘର ଲୋକ ବି ମନା କରିବେ, କାରଣ କାହାର ଶତ୍ରୁ ହନି, ଅଯଥାରେ ଜୀବନ ହରାନି। ଆଉ ଗୋଟେ ଜିନିଷ, ମୋତେ ବି ସୋସିଆଲ ମିଡ଼ିଆରେ ହଉ କିମ୍ବା ସାଙ୍ଗସାଥି ହଉ, ପାଖର ବନ୍ଧୁବାନ୍ଧବ ହୁଅନ୍ତୁ କି ଅଲଗା ଜିଲ୍ଲାର ବି ସାଙ୍ଗସାଥିମାନେ ହୁଅନ୍ତୁ, ମୋତେ ବି ସେମାନେ ସଚେତନ କରେଇଲେଣି ଯେ ତମର ଟିକେ କାଉଣ୍ଟର ଜୋରଦାର ହେଇଯାଉଛି, ଅନ୍ୟାୟକୁ ବିରୋଧ ଦୃଢ଼ ଭାବରେ ହେଇଯାଉଛି, ତମେ ଟିକେ ତାକୁ କୋହଳ କର, ନଚେତ୍ ତମ ଜୀବନ ପ୍ରତି ବିପଦ ଆଗାମୀ ଦିନରେ ହୋଇପାରେ। ମୁଁ ତାଙ୍କୁ ଉତ୍ତର ଦେଲି, ଆମେମାନେ ଜନ୍ମ ହେଇଛେ ଏବଂ ମରିବା ଦିନେ ନା ଦିନେ ନିଶ୍ଚିତ। କିଏ ଦୁର୍ଘଟଣାରେ ମରୁଛି, କିଏ ରୋଗକ୍ରାନ୍ତ ହୋଇ ମରୁଛି। ମୃତ୍ୟୁ ଅନିଶ୍ଚିତ, କେତେବେଳେ ଆସିବ କେହି ଜାଣିନଥାନ୍ତି। ଯଦି ସମାଜ ପାଇଁ ଲଢ଼ି ଲଢ଼ି ଯୋଦ୍ଧା ହିସାବରେ ମରିଯିବା, ତାହେଲେ ଆତ୍ମାକୁ ଶାନ୍ତି ମିଳିବ ଯେ ଯାହା ହଉ ମୁଁ ଦୁନିଆ ପାଇଁ କିଛି କରିକି ଆସିଛି। ଇଏ ଲଢ଼େଇ ଆରମ୍ଭ ହେଲା। ଆଗାମୀ ଦିନରେ ଆପଣମାନେ ବି ଦେଖିବେ ଓଡ଼ିଶାରେ ଅନ୍ୟାୟ ବିରୁଦ୍ଧରେ କିଭଳି ଭାବରେ ଜୋରଦାର ଲଢ଼େଇ ହେଉଛି। ତେଣୁ ମୋର ଅନୁରୋଧ, ଯେଉଁ ଅନ୍ୟାୟକୁ ବିରୋଧ କରିବା ପାଇଁ ଆଦିତ୍ୟ ଦାସ ବାହାରିଥିଲେ, ତାଙ୍କ ପାଇଁ ଆମେ ଶତଚେଷ୍ଟିତ ଯେ ତାଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ହେଉ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ମୁଁ ନିଜେ ଜଣେ ଆଇନଜୀବୀ ହିସାବରେ ଏତିକି ଜାଣିଛି, କୌଣସି ମଣିଷର ମୃତ୍ୟୁ ପାଇଁ ଯଦି ଜଣେ ପ୍ରତ୍ୟକ୍ଷରେ ଦାୟୀ ଥାଏ, ତା ପାଇଁ କିଛି ଦଫା ଥାଏ ଭାରତୀୟ ସମ୍ବିଧାନରେ।
ଯଦି ଜଣେ ପରୋକ୍ଷରେ ବି ଦାୟୀ ଥାଏ, ତା ପାଇଁ ମଧ୍ୟ କିଛି ଦଫା ରହିଛି। ଯଦି ଇଏ ହତ୍ୟା ହୋଇନାହାନ୍ତି ତ ଆତ୍ମହତ୍ୟା କରିଛନ୍ତି, ତ କେଉଁ କେଉଁ ଟର୍ଚର ପାଇଁ ଆତ୍ମହତ୍ୟା କରିଛନ୍ତି, ଏଇଟା ସାରା ଓଡ଼ିଶାବାସୀ ଜାଣିସାରିଲେଣି। ଯଦି ସେମିତି କିଛି ଆଇନ ଥାଏ, ତ ଯେଉଁ କାରଣ ପାଇଁ ସେ ନିଜ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟାର ରାସ୍ତାକୁ ବାଛି ନେଇଛନ୍ତି, ଆମେ ବି ଆଶା କରିବୁ ସେଇ ଦଫା ଲାଗୁ ଏବଂ ଜନତାଙ୍କୁ ଆଶ୍ୱସ୍ତି ମିଳୁ ଏବଂ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।